ଦିନ କିଛି ଛୋଟ ଛୋଟ ଜିନିଷ ଆମକୁ ସୁସ୍ଥ ରଖିଥାଏ। ଯେପରିକି ଆପଣ ପ୍ରତ୍ୟେକ ଦିନ କ୍ଷୀର ପିଇଥାନ୍ତି। ଏଥିରୁ ଆପଣଙ୍କୁ କେବଳ କ୍ୟାଲସିୟମ ମିଳିନଥାଏ, ବରଂ ହାଡ଼କୁ ମଧ୍ୟ ମଜବୁତ କରିଥାଏ। ଯଦି ଆପଣ ରାତିରେ ଶୋଇବା ପୂର୍ବରୁ କ୍ଷୀରରେ ଏକ ଚାମଚ ଘିଅ ମିଶାଇ ପିଇବେ, ତେବେ ଏହାଦ୍ୱାରା କ୍ଷୀରର ଉପକାରୀ ଗୁଣ ଆହୁରି ବଢ଼ିବା ସହିତ ଅନେକ ଫାଇଦା ମଧ୍ୟ ମିଳିଥାଏ। ତେବେ ଚାଲନ୍ତୁ ଜାଣିବା ଏହାର ଫାଇଦା ବିଷୟରେ। ଗଣ୍ଠିଜନିତ ସମସ୍ୟା ଦୂର ହୋଇଥାଏ। ଘିଅରେ ଥିବା K2 ହାଡ଼କୁ କ୍ଷୀରର ଅଧିକ କ୍ୟାଲସିୟମର ଗ୍ରହଣ କରିବାରେ ସାହାଯ୍ୟ କରିଥାଏ, ଯାହାଦ୍ୱାରା ପ୍ରାକୃତିକ ଭାବରେ ହାଡ଼ ଶକ୍ତିଶାଳୀ ହୋଇଥାଏ। ସ୍କିନ୍ ଗ୍ଲୋ କରିଥାଏ। କ୍ଷୀର ଏବଂ ଘିଅରେ ପ୍ରାକୃତିକ ମଇଶ୍ଚରାଇଜର ଥାଏ। ଏଥିସହିତ ଘିଅ ତ୍ୱଚାକୁ ଭିତରୁ ଏବଂ ବାହାରୁ ସୁଧାରିଥାଏ। ପ୍ରତ୍ୟେକ ସନ୍ଧ୍ୟାରେ କ୍ଷୀରରେ ଘିଅ ମିଶାଇ ପିଇବା ଦ୍ୱାରା ତ୍ୱଚା ସୁସ୍ଥ ହୋଇଯାଇଥାଏ। ଡାଇଜେଷ୍ଟିଭ ସିଷ୍ଟମ ଠିକ୍ ହୋଇଥାଏ। କ୍ଷୀରରେ ଥିବା ଘିଅ ଶରୀର ଭିତରେ ହଜମକାରୀ ଏନ୍ଜାଇମ୍ର ସ୍ରୋତକୁ ଉତ୍ତେଜିତ କରି ହଜମ ଶକ୍ତି ବୃଦ୍ଧି କରିବାରେ ସାହାଯ୍ୟ କରିଥାଏ। ଏହି ଏନ୍ଜାଇମ୍ ଗୁଡ଼ିକ ଜଟିଳ ଖାଦ୍ୟକୁ ସରଳ ଖାଦ୍ୟରେ ଭାଙ୍ଗି ଦେଇଥାଏ, ଯାହା ଉତ୍ତମ ହଜମ କରିବାରେ ସାହାଯ୍ୟ କରିଥାଏ। ମେଟାବୋଲିଜିମ୍ ବଢ଼ାଇଥାଏ। କ୍ଷୀରରେ ଘିଅ ମିଶାଇ ପିଇବା ଦ୍ୱାରା ମେଟାବୋଲିଜିମ୍ ବଢ଼ିବା ସହିତ ପାଚନ ତନ୍ତ୍ର ମଜବୁତ ହୋଇଥାଏ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।